ବାଲେଶ୍ୱରରେ ହିମାଂଶୁ ଦାସ ମେମୋରିଆଲ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଗ୍ରୁପ ବି ର ପ୍ରଥମ ମ୍ୟାଚ୍। ଏମଇଜି ବେଙ୍ଗାଲୁରୁକୁ 1-0 ଗୋଲରେ ହରାଇ ସେମିଫାଇନାଲକୁ ଗଲା ପଶ୍ଚିମବଙ୍ଗ ପୋଲିସ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ହିମାଂଶୁ ହରି ଫାଉଣ୍ଡେସନ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ହିମାଂଶୁ ଦାସ ମେମୋରିଆଲ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଗ୍ରୁପ ବି ର ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବ୍ୟାରାକପୁର ସ୍ଥିତ ପଶ୍ଚିମବଙ୍ଗ ପୋଲିସ ସ୍ପୋର୍ଟସ କ୍ଲବ ଓ ଏମଇଜି ବେଙ୍ଗାଲୁରୁ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିଲା। ମ୍ୟାଚ୍ ପୂର୍ବରୁ ଅନୁଷ୍ଠିତ ଉତ୍ସବରେ ସ୍ନୋ ୱାର୍ଲଡ ମେରାଇନ୍ର ପରିଚାଳନା ନିର୍ଦ୍ଦେଶକ ପ୍ରକାଶ ମହାନ୍ତି, ନୀଲମ ମୋଟର୍ସର ନିର୍ଦ୍ଦେଶକ ମନୀଷ ସରାଉଗୀ, ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ଅମର କୁମାର ମହାନ୍ତି ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱରର କିମ୍ବଦନ୍ତୀ ବ୍ୟକ୍ତିତ୍ୱ ସ୍ୱର୍ଗତ ହିମାଂଶୁ ଦାସଙ୍କ ସ୍ମୃତିରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ଏକ ପ୍ରଶଂସନୀୟ ଉଦ୍ୟମ ବୋଲି କହିଥିଲେ। ଫାଉଣ୍ଡେସନର ଭାଇସ୍ ଚେୟାରମ୍ୟାନ୍ ତଥା ହରିପ୍ଲାଷ୍ଟର ମ୍ୟାନେଜିଂ ଡାଇରେକ୍ଟର ସଂଗ୍ରାମ ଦାସ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ଟୁର୍ଣ୍ଣାମେଣ୍ଟ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ବାଲେଶ୍ୱର କିଶୋର କୁମାର କହିଲେ ବୁଝିବ, ସମସ୍ତେ ବୁଝିବେ। ତେଣୁ ତାଙ୍କ ମନେ ରଖିବା ପାଇଁ ମୁଁ ଭାବୁଛି ପ୍ରତିବର୍ଷ ଏଇଭଳି ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେଲେ ଭଲ ହୁଅନ୍ତା। ତାହେଲେ ଆଗାମୀ ପିଢ଼ିର ଯେଉଁମାନେ ନ୍ୟୁ ଜେନେରେସନ୍ ଉଦ୍ୟୋଗପତି, ସେମାନେ ତାଙ୍କୁ ମନେ ରଖି ତାଙ୍କ ଅନୁପ୍ରେରଣାରେ ଅନୁପ୍ରାଣିତ ହୋଇ ସେମାନେ ମଧ୍ୟ ଆଗକୁ ବଢ଼ିବେ ଏବଂ ବାଲେଶ୍ୱରର ଉନ୍ନତି କରାଇବେ। ତେଣୁ ଆଜି ଯେଉଁ ଫୁଟବଲ ମ୍ୟାଚ୍ ହେଉଛି, ଅନୁରୋଧ କରୁଛି ସମସ୍ତେ ତାକୁ ଉପଭୋଗ କରନ୍ତୁ। ୱେଷ୍ଟବେଙ୍ଗଲର ଗୋଟେ ପାର୍ଟି ଏବଂ ଏମଜିଏମ୍ କ୍ଲବ ବାଙ୍ଗାଲୋରରୁ ଖେଳଟି ହେବ। ମୁଁ ଭାବୁଛି ଭଲ ଖେଳ ହେବ ଏବଂ ସମସ୍ତେ ଆମେ
ଆଉ ସ୍ପୋର୍ଟସ ଲଭର ଥିଲେ ତ ତାଙ୍କର ଯେଉଁ ସ୍ପିରିଟଟାକୁ କଣ୍ଟିନ୍ୟୁ କରିଛନ୍ତି। It is a fitting tribute to Himanshu uncle and thank you very much, Kabul ଭାଇ and Babul, for bringing back football to Balasore. ଏଟା ଏଠି ଆଗରୁ ଫୁଟବଲ ଆମର ବହୁତ ଖେଳୁଥିଲେ, ବହୁତ ଦର୍ଶକ ପ୍ରେମୀ ଅଛନ୍ତି, ଯେଉଁଟାକି ହଜି ଯାଇଥିଲା, ଏଟାକୁ ପୁଣି ରିଇଗ୍ନାଇଟ୍ କରିବା ପାଇଁ ବହୁତ ବହୁତ thanks.
ଫାଉଣ୍ଡେସନର ଚେୟାରମ୍ୟାନ୍ ଯୁବ ଶିଳ୍ପୋଦ୍ୟୋଗୀ ସଞ୍ଜୟ ଦାସ ଏଥିରେ ଉପସ୍ଥିତ ଥିଲେ। ଟୁର୍ଣ୍ଣାମେଣ୍ଟ ଆୟୋଜନ କମିଟି ସମ୍ପାଦକ ସୁଜୟ ଆଚାର୍ଯ୍ୟ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବାଲେଶ୍ୱରର ଭେଟରାନ ଫୁଟବଲ ଖେଳାଳି ପୀତବାସ ନାୟକ, ଦେବୀପ୍ରସାଦ ମହାପାତ୍ର ଓ ଅଶୋକ କୁମାର କର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପରେ ଅତିଥିମାନଙ୍କ ଦ୍ୱାରା ଦୁଇ ଟିମ୍ର ଖେଳାଳି ଓ ମ୍ୟାଚ୍ ଅଫିସିଆଲଙ୍କୁ ସ୍ୱାଗତ ତଥା ପରିଚୟ ସହିତ ମ୍ୟାଚ୍ ଆରମ୍ଭ ହୋଇଥିଲା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ପ୍ରଥମାର୍ଦ୍ଧର 16 ମିନିଟରେ ପଶ୍ଚିମବଙ୍ଗ ପୋଲିସର 24 ନମ୍ବର ଜର୍ସିରେ ଥିବା ନୁରୁଦ୍ଦିନ ମଣ୍ଡଳ ପ୍ରଥମ ଗୋଲ କରି ଟିମ୍କୁ ଅଗ୍ରଣୀ କରାଇଥିଲେ। ଏମଇଜି ବେଙ୍ଗାଲୁରୁ ବହୁ ପ୍ରଚେଷ୍ଟା କରିବା ସତ୍ତ୍ୱେ ମ୍ୟାଚ୍ରେ ଗୋଟିଏ ହେଲେ ଗୋଲ କରିବାକୁ ସକ୍ଷମ ହୋଇପାରିନଥିଲା। ଶେଷରେ ପଶ୍ଚିମବଙ୍ଗ ପୋଲିସ 1-0 ଗୋଲରେ ବିଜୟୀ ହୋଇଥିଲା। ମ୍ୟାଚ୍ରେ ଏକମାତ୍ର ଗୋଲ ମାଧ୍ୟମରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ନୁରୁଦ୍ଦିନ ମଣ୍ଡଳଙ୍କୁ ପ୍ଲେୟାର ଅଫ୍ the match ଭାବେ ବିବେଚିତ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟର ଫର୍ମାଟ ଅନୁସାରେ ଏହି ମ୍ୟାଚ୍ ଜିତି ପଶ୍ଚିମବଙ୍ଗ ପୋଲିସ ଗ୍ରୁପ ବି ର ପ୍ରଥମ ବିଜେତା ଟିମ୍ ଭାବେ ସେମିଫାଇନାଲରେ ପ୍ରବେଶ କରିଛି।
ଇନିସିଏସନ୍ ବେଳେ ଏଟାକୁ ବୋର୍ଡ ଇଏ ରଖିଦେଲେ ଲାଭ ଅଛି।
ଫୁଟୱାର୍କ ବଢ଼ିଆ।
ରେଞ୍ଜରେ ଖେଳୁଛୁ, ଗୋଲ ସୁଝି ଦେଇପାରେ ନା।
ପ୍ରୋସେସ ଢିଲା ଅଛି।
ତାପରେ ୱିଣ୍ଡର ଡିରେକ୍ସନ
ହଁ।
ଆଜି ଦର୍ଶକଙ୍କ ପାଟିରେ ମାନେ ପାରି ଦେଇଛନ୍ତି ଦର୍ଶକ।
ସେମ୍ ସେମ୍ ହେଇ ବି ନପାରେ।
ଆଜି ଦିଟାକ ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି। ଦି ଜଣଙ୍କ ଡିଫେନ୍ସ ଷ୍ଟ୍ରଙ୍ଗ, ଦି ଜଣଙ୍କ ଆଟାକ୍ ଷ୍ଟ୍ରଙ୍ଗ।
ବଲ୍ ପୁଣି
ୱେଷ୍ଟବେଙ୍ଗଲ ପାଖରେ ସୁନ୍ଦର ସଟ୍। ବିକ୍ରମ ବଲଟିକୁ ନେଇକି ଯାଇଥିଲେ, କିନ୍ତୁ ସୁନ୍ଦର ସୁନ୍ଦର ଷ୍ଟପ୍। ଆହୁରି ଗୋଟେ ଚାନ୍ସ ଏବଂ ପ୍ରଥମ ଗୋଲ ସ୍କୋର କରିଛନ୍ତି ୱେଷ୍ଟବେଙ୍ଗଲ।
ଶିବଶଙ୍କର ପଣ୍ଡା ମ୍ୟାଚ୍ରେ ରେଫରି, ସୁଜିତ କୁମାର ପାତ୍ର ଓ ଉତ୍କଳମଣି ବେହେରା ଆସିଷ୍ଟାଣ୍ଟ ରେଫରି ଏବଂ ଦିଲ୍ଲୀପ କୁମାର ରାଉତ ଚତୁର୍ଥ ରେଫରି ଭାବେ ମ୍ୟାଚ୍ ପରିଚାଳନା କରିଥିଲେ। 15 ତାରିଖରେ କେରଳର କନ୍ନୁର ୟୁନାଇଟେଡ୍ ଫୁଟବଲ କ୍ଲବ ସହିତ ବିହାରର ମା କାମାକ୍ଷା ଫୁଟବଲ କ୍ଲବ ମଧ୍ୟରେ ଗ୍ରୁପ ବିର ଦ୍ୱିତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। 16 ତାରିଖ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। 17 ତାରିଖ ଦିନ କଟକର ନୀତା ଫୁଟବଲ ଏକାଡେମୀ ଓ ବ୍ୟାରକପୁର ସ୍ଥିତ ପଶ୍ଚିମବଙ୍ଗ ମହିଳା ସ୍ପୋର୍ଟସ କ୍ଲବ ମଧ୍ୟରେ ପ୍ରଦର୍ଶନୀ ଫୁଟବଲ ଏବଂ 18 ତାରିଖ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଭୟ ଦାସଙ୍କ ସହ ଟୁର୍ଣ୍ଣାମେଣ୍ଟ ଆୟୋଜନ କମିଟିର ସହସମ୍ପାଦକ ରାଜେଶ ମହାପାତ୍ର ଓ ଅଭ୍ୟୁଦୟ ଦାସ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ଅସିତ ଦାସ, ଅମରେନ୍ଦ୍ର ପାତ୍ର, ଅୟନ ସେନ, ବିଶ୍ୱଜିତ ପରମାଣିକ, ସମ୍ପଦ ଦାସ, ସମର୍ଥ ଦାସ, ଅର୍ପିତ ସାଇମନ, ଅଶ୍ୱିନୀ ସାମଲ, ସୁଶାନ୍ତ ପଣ୍ଡା, ଦିଲ୍ଲୀପ ଦାସ ମହାପାତ୍ର, ଶଶିଭୂଷଣ ମିଶ୍ର, ସୁଜିତ ମହାପାତ୍ର, ନିମାଇ ରାଉତରାୟ, ପ୍ରଦୀପ ଦାସ, ରଜତ ଦାସ, ଚିରଞ୍ଜୀବ ମାନ୍ନା, ଫିରଦୋସ ପ୍ରମୁଖ ଏହି ମ୍ୟାଚ୍ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମକେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମକେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।